ନମସ୍କାର, ପ୍ରୟାସ ଓଡ଼ିଶା ସହିତ ମୁଁ ଅର୍ଚ୍ଚନା। ଚାଲନ୍ତୁ, ଆଜି ଇତିହାସର ସେ ପୁରୁଣା ପୃଷ୍ଠାକୁ ପୁଣି ଦୋହରାଇବା। ଆପଣମାନେ ଜାଣିଛନ୍ତି, ସେ କୁତୁବ ମିନାର ନୁହେଁ, ସେ ହେଉଛି ସୂର୍ଯ୍ୟସ୍ତମ୍ଭ। ସୂର୍ଯ୍ୟ ଦର୍ଶନ ପାଇଁ ନିର୍ମାଣ ହୋଇଥିଲା କୁତୁବ ମିନାର। ଏହା ପୂର୍ବତନ ଏଏସ୍ଆଇ ଅଧିକାରୀଙ୍କ ଦାବି। ଦେଶରେ ଥିବା ବିଭିନ୍ନ ମୁସଲିମ ସ୍ମାରକୀକୁ ନେଇ ଏବେ ବିବାଦ ଦେଖାଦେଇଥିବା ବେଳେ କୁତୁବ ମିନାରକୁ ନେଇ ବଡ଼ ଦାବି କରିଛନ୍ତି ପୂର୍ବତନ ଏଏସ୍ଆଇ ଅଧିକାରୀ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧରମବୀର ଶର୍ମା କହିଛନ୍ତି ଯେ କୁତୁବ ମିନାର ହେଉଛି ଏକ ସୂର୍ଯ୍ୟସ୍ତମ୍ଭ। ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ଏହାକୁ କୁତୁବୁଦ୍ଦିନ ଆଇବାକ ନୁହନ୍ତି, ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। ସେ କହିଛନ୍ତି, ଏହା କୁତୁବ ମିନାର ନୁହେଁ, ବରଂ ଏକ ସୂର୍ଯ୍ୟ ମିନାର। ଏହା ପଞ୍ଚମ ଶତାବ୍ଦୀରେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କୁତୁବୁଦ୍ଦିନ ଆଇବାକ ଏହାକୁ ନିର୍ମାଣ କରିନଥିଲେ, ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। କୁତୁବ ମିନାରର ଟାୱାରଟି 25 ଇଞ୍ଚ ଢଳି ରହିଛି, କାରଣ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଏହାକୁ ତିଆରି କରାଯାଇଥିଲା। ତେଣୁ ଜୁନ୍ 21ରେ ସଲଷ୍ଟାଇସ୍ ସ୍ଥାନାନ୍ତର ମଧ୍ୟରେ କୁତୁବ ମିନାରର ଛାୟା ସେହି ଅଞ୍ଚଳରେ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ପଡ଼େ ନାହିଁ। ଏହା ହେଉଛି ବିଜ୍ଞାନ ଏବଂ ପ୍ରତ୍ନତାତ୍ତ୍ୱିକ ତଥ୍ୟ। ଏପରିକି କୁତୁବ ମିନାରର ଦ୍ୱାର ମଧ୍ୟ ଉତ୍ତର ଆଡ଼କୁ ମୁହାଁଇଛି। ରାତିରେ ଆକାଶରେ ଧ୍ରୁବ ତାରାକୁ ଦେଖିବା ପାଇଁ ଏଭଳି କରାଯାଇଛି। ସାଧାରଣ ଭାବେ ଏହା ଲୋକମୁଖରେ ପ୍ରଚଳିତ କି କୁତୁବ ମିନାରଟି ଏହାର ନିର୍ମାତା କୁତୁବୁଦ୍ଦିନ ଆଇବାକଙ୍କ ନାମ ଅନୁସାରେ ନାମିତ। କିନ୍ତୁ ବାସ୍ତବରେ ଏହା ତ୍ରୟୋଦଶ ଶତାବ୍ଦୀର ସୁଫି ସନ୍ଥ ଖବାଜା କୁତୁବୁଦ୍ଦିନ ବକ୍ତିୟାର କାକୀଙ୍କ ନାମ ଅନୁସାରେ ନାମିତ ବୋଲି ଇତିହାସ କହେ। ତେବେ ଗତ କିଛି ଦିନ ହେଲା ବିଭିନ୍ନ ମୁସଲିମ ସ୍ମାରକୀର ଯାଞ୍ଚ ନେଇ ଦାବି ଜୋର ଧରିଛି। ଜ୍ଞାନବାପୀ ମସଜିଦରୁ ଶିବଲିଙ୍ଗ ମିଳିବା ପରେ ଏବେ ଅନ୍ୟ ମସଜିଦ ଏବଂ ମୁସଲିମ ସ୍ମାରକୀର ଯାଞ୍ଚ ପାଇଁ ଦାବି ଜୋର ଧରିଛି। ଏଭଳି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ପ୍ରୟାସ ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।